ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଆପଣ ଆଜି ଦେଖିବା ମୀନ ରାଶି ଆପଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କ ପାଇଁ 2025 ମସିହା କେମିତି କଟିବ। ତ ଆମେ ଯେଉଁ ଦେଖୁଛେ ଚ୍ୟାନେଲ, ଆପଣଙ୍କର ଏ ଚ୍ୟାନେଲରେ ଅନେକ କିଛି ଭିଡ଼ିଓ ଆଗରୁ ରହିଛି, ଆଗକୁ ମଧ୍ୟ ରହିବ। ଆପଣଙ୍କୁ କେବଳ ରହିଛି ରିକ୍ୱେଷ୍ଟ ଯେ ଆପଣ ଚ୍ୟାନେଲକୁ ଅଧିକରୁ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ମୀନ ରାଶି, ଆପଣ ରାଶିଧିପତି ଯିଏକି ବୃହସ୍ପତି, ତାଙ୍କର ସ୍ଥିତି ଯଦି ଆମେ ଦେଖିବା, ସେ ଅଛନ୍ତି ଶୁଭରେ ଆଉ ରହିବେ ବି ଶୁଭରେ ବର୍ଷ ତମାମ। ମୀନ ରାଶି, ଯାହା ଯେଉଁଠି ବାଧା ଥିଲା, ଯେମିତି କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଇସାରିଛି, ଏଠି କିନ୍ତୁ ଆପଣ ସୁଧାର ଆସିବ। ଟଙ୍କା ପଇସା ରୋଜଗାର ବୃଦ୍ଧି ବଢ଼ିବ। ଆଶାଠାରୁ ଅଧିକା ଆପଣମାନେ ମାନ ସମ୍ମାନ ବି ପାଇବେ। ସନ୍ତାନର ଉନ୍ନତି ହେବ। ଏସବୁ ଘଟଣା ଘଟି ଚାଲିବ ଯାହା ଆପଣଙ୍କୁ ବାଧା ଦେଉଥିଲା ଆର ବର୍ଷ, ପୂର୍ବ ବର୍ଷ। ସେଥିରେ ଶନି ସାଢ଼େ ସାତି ଚାଲିଛି, ଯାହାକି ଦ୍ୱାଦଶରେ ଶନି ଅଛନ୍ତି। ଅନେକ ଖର୍ଚ୍ଚର ସ୍ଥିତି, ଅନେକ ବାଧା ବିଘ୍ନ ଦେଇ ସାରିଲାଣି। ଶନିଙ୍କର ଚଳନ ହେବ ମାର୍ଚ୍ଚ 30 ତାରିଖରେ ଆପଣଙ୍କର ମୀନ ରାଶିକୁ, ତାକୁ କୁହନ୍ତି ଜନ୍ମ ଶନି। ତ ସେ କ୍ଷେତ୍ରରେ ଟିକେ ସତର୍କ ରହିବେ ଯେ ଖଣ୍ଡିଆ ଖାବରା ହେବା, ଗାଡ଼ି ମଟର ଚଲିଲା ବେଳେ ଛୋଟ ମୋଟ ଦୁର୍ଘଟଣା ଘଟିବା ଏବଂ ଅନେକ ସମୟରେ ବିବାହଯୋଗ୍ୟ ପିଲାମାନଙ୍କ ବିବାହକୁ ନେଇ ଟିକେ ବାଧା ଆସିବା ଓ ତା ସହିତ ଅନେକ ସମୟରେ କହିବା ଯେ ଶନିଙ୍କର ଯେଉଁ ପ୍ରଭାବରେ ଆପଣଙ୍କୁ ଅନେକ ସମୟରେ କିଛିଟା ଶାରୀରିକ ଯନ୍ତ୍ରଣା ମଧ୍ୟ ଦେବେ। ଶନି ଆପଣଙ୍କ ପାଇଁ କିଛିଟା ଶୁଭ, କିଛିଟା ଅଶୁଭ ଦେବେ। ଶନିଙ୍କର ଦୃଷ୍ଟି ରହିବ କର୍ମକ୍ଷେତ୍ର ପ୍ରତି, ନୂଆ ନୂଆ କର୍ମକ୍ଷେତ୍ର ସୃଷ୍ଟି କରିବେ ଆପଣ, ଅନେକ କିଛି ସଫଳତା ବି ଦେବେ, ମାତ୍ର ଏଠି କିଛି ଶାରୀରିକ ଯନ୍ତ୍ରଣା ବି ଦେବେ। ସେଥିପାଇଁ ଆପଣ ଲକ୍ଷ୍ୟ ରହିଛି ଯେ ଶନି ମେଳା ନିହାତି କରିବେ। ପ୍ରତ୍ୟେକ ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ 21 ଥର ପାଠ କରିବେ। ଗୋଟିଏ ଗଛ ମୂଳରେ କୋଉଠି ନା କୋଉଠି ଟିକେ ଜଳ ଦେବେ, ନଚେତ ଯଦି ଅଶ୍ୱତ୍ଥ ଗଛ ଅଛି ସେଠି ଟିକେ ଜଳ ଦେବେ, ନହେଲେ ଆମ୍ବ ଗଛ ମୂଳରେ। ମୂକ ଜୀବଜନ୍ତୁକୁ ମଧ୍ୟ ଭୋଜନ କରାନ୍ତୁ। ମୀନରାଶି, ଅଧିକ ସଫଳତା ପାଇବେ। ରାହୁ ଏବଂ କେତୁ, ଆପଣଙ୍କର ଏଠି ଜନ୍ମ ରାହୁ ବା ନିଜ ରାଶିରେ ରାହୁ ଅଛନ୍ତି, ଯାହାଙ୍କର ସ୍ଥିତି 2026 ମସିହା ଆପଣଙ୍କର ଯେଉଁଟାକି ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ରାହୁ ରହିବେ କେଉଁଠି ନା କୁମ୍ଭ ରାଶିରେ ମାର୍ଚ୍ଚ 19 ତାରିଖରୁ। ଯେତେବେଳେ କୁମ୍ଭ ରାଶିରେ ରହିବେ, ଯାହାକି ମୀନ ରାଶିର ଦ୍ୱାଦଶ ଘର, ଏକ୍ସପେନ୍ସେସ୍, ଲିଟିଗେସନ୍ ବା ବାଦ ବିବାଦ ଏବଂ ଖର୍ଚ୍ଚର ଘର। ତ ଆପଣ କିଛିଟା ଆମେ କହିପାରିବା ରାହୁର ମଧ୍ୟ ଅଶୁଭ ପ୍ରଭାବ ଆପଣ କିଛିଟା ରହିବ। ସେଥିରେ ଆପଣଙ୍କ ପାଇଁ ମୁଖ୍ୟତଃ ସ୍ୱାସ୍ଥ୍ୟ ବାଧା ଏବଂ ଖର୍ଚ୍ଚର ସମସ୍ୟା, ବିନା କାରଣରେ ବେଳେବେଳେ ବାଦ ବିବାଦ ସୃଷ୍ଟି ହେବା ନଜିର ରହିବ। ତ ମୀନ ରାଶି ସତର୍କ ରହିବେ। ଅନେକ ସମୟରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷ ମାନେ ଅବିଶ୍ୱାସ ବି କରିବେ। ସେଥିପାଇଁ ଆପଣ ଲକ୍ଷ୍ୟ ରହିଛି ମୁଖ୍ୟ ଯେ ଅଧିକାଂଶ ନୀରବ ରହିବା, ଯାହା ଚେଷ୍ଟା କରୁଛନ୍ତି ସେଥିରେ ଆପଣ ଲାଗି ରହିବା, ଯେତେ କଷ୍ଟ ବି ହଉ। ଆପଣ ପ୍ରତ୍ୟେକ ସମୟରେ ନିଜର ମାନସିକତାକୁ ଆତ୍ମଶାନ୍ତି ବା ଆତ୍ମବଳପୂର୍ଣ୍ଣ ରଖନ୍ତୁ, କାହିଁକିନା ଶନି ରାହୁ ଆପଣଙ୍କୁ ବେଳେବେଳେ ଝଟକା ଦେଇପାରନ୍ତି, ମନକୁ ବିଚଳିତ କରାଇ ପାରନ୍ତି। ମାତ୍ର ଆପଣ ସତର୍କ ରହିବେ, ଅଧିକାଂଶ ସମୟ ନୀରବ ରହିବେ। ଯେଉଁଥିପାଇଁ ଯୋଗ ପ୍ରାଣାୟାମ କରିବା ଜରୁରୀ। ଗୁରୁ ଗୁରୁଜନଙ୍କର ପ୍ରତ୍ୟେକ ଦିନ ପାଦସ୍ପର୍ଶ ଆପଣ ଆଶୀର୍ବାଦ ନେବା ଜରୁରୀ। ଯଦି ଦୂରରେ ରହୁଛନ୍ତି, ତାହେଲେ ମନେ ମନେ ସ୍ମରଣ କରି ମଧ୍ୟ ପାଦସ୍ପର୍ଶ ଆପଣ ଆଶୀର୍ବାଦ ନେବା ଜରୁରୀ ଯେ ଏମାନଙ୍କର ପ୍ରଭାବ କେବେ ରହିବ ନାହିଁ ଯଦି ଏଭଳିଆ କରନ୍ତି। ତା ସହିତ ପ୍ରତ୍ୟେକ ଦିନ ଗୋସେବା କରିବା ଜରୁରୀ। ଯେବେ ଯେଉଁଠି ସୁଯୋଗ ମିଳୁଛି ଗାଈମାନଙ୍କୁ ଖାଦ୍ୟ ଦେବେ, ନିଶ୍ଚୟ ଆପଣ ରିଷ୍ଟ କଟିବ। ମୀନ ରାଶି, ଆପଣ ରାଶିଧିପତି କିଏ ନା ବୃହସ୍ପତି। ବୃହସ୍ପତିଙ୍କ ମା ହେଲେ ତାରା। ଓଡ଼ିଶାର ଯେଉଁ ତିନୋଟି ପୀଠ ଅଛି ଆପଣ, ଘଟଗାଁ ତାରିଣୀ, ପୁରୁଷୋତ୍ତମପୁରରୁ ଗଞ୍ଜାମର ତାରା ତାରିଣୀ, ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ଅଛନ୍ତି ମା ଉଗ୍ର ତାରା। ପୀଠ ଦର୍ଶନ କରନ୍ତୁ, ମାଙ୍କ ପାଖରେ ପୂଜାର୍ଚ୍ଚନା ବ୍ୟବସ୍ଥା କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। କିନ୍ତୁ ବର୍ଷ ତମାମ ଆପଣ ଘର ପାଖରେ ଥିବା ତାରିଣୀ ମନ୍ଦିରରେ ଦର୍ଶନ କରିବା ଜରୁରୀ। ଯେବେ ଯେଉଁଠି ସୁଯୋଗ ମିଳୁଛି, ଆପଣ କିଛିଟା ଷ୍ଟଡି ମେଟେରିଆଲ୍ସ, ବହି, ଖାତା, ପେନ୍, ପେନ୍ସିଲ୍ ଏସବୁ ଗରିବ ପିଲାଙ୍କୁ ଦାନ କରିଦିଅନ୍ତୁ। ଗରିବ ଛୁଆକୁ ଦେଲେ ଆପଣଙ୍କର ମଧ୍ୟ ଅଧିକା ଶୁଭଙ୍କର ହେବ, ରିଷ୍ଟ କଟିବ। ମୀନ ରାଶି, ଆମେ ଯେତିକି ଆଶା କରୁଛେ ଏ ବର୍ଷ କ'ଣ ହେବ କ'ଣ ନାହିଁ, ତାକୁ ଆମେ କହିବା ଶୁଭାଶୁଭ ମିଶ୍ର ଫଳ ରହିବ। କିଛିଟା ରୋଜଗାର ବଢ଼ିବ, କିଛିଟା ଖର୍ଚ୍ଚ ବି ବଢ଼ିବ। ତ ଏଠି କିଛିଟା ଆମର ଶେଷ ମୁହୂର୍ତ୍ତରେ ଆମେ ଯେତେବେଳେ ଦେଖିବା ଆମ ପାଖରେ ଅଛି କ'ଣ ନା +/-0। ତ ସେଥିପାଇଁ ମୀନ ରାଶି, ଆମେ ଏଠି ଅଧିକ ଆଶା କରିବା ଦୁଃଖର କାରଣ ଘଟିବ। ପ୍ରତ୍ୟେକ ପରିବେଶକୁ ଯଦି ଲକ୍ଷ୍ୟ ଦେବା, ପ୍ରତ୍ୟେକ ପରିବେଶରେ ଆପଣ ସାଇଲେଣ୍ଟ ରହିବା, ନୀରବ ରହିବା ଆପଣଙ୍କ ପାଇଁ ଜରୁରୀ ଯେ ଯାହା ଚାଲିଛି ଭଲ ଚାଲିଛି। ଶାସ୍ତ୍ର ନିୟମ, ଭଲ ଲୋକ ଖୋଜେ ନିଜେ ଭଲ ହେଇଯିବା। ତ ଅନେକ ଜାଗାରେ ଆମେ ନିହାତି କ୍ଷମା ପ୍ରାର୍ଥନା କରିନେବା ବା ନୀରବ ରହିବା ଆମ ପାଇଁ ନିହାତି ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ମୀନ ରାଶି, ଆଜୀବନ ଆପଣମାନେ ଡାହାଣ ହାତରେ ବିଶି ଆଙ୍ଗୁଠିରେ ଗୋଟେ ବୃହସ୍ପତିଙ୍କ ରତ୍ନ ହଳଦିଆ ପୋଖରାଜ ପିନ୍ଧନ୍ତୁ। ମା ତାରାଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା ଆପଣ ସବୁବେଳେ କରନ୍ତୁ। ଯଥା ସମ୍ଭବ ମିଠା ଜାତୀୟ ଖାଦ୍ୟ ଆପଣ ଯେବେ ଯୋଉଠି ସୁଯୋଗ ମିଳୁଛି ଭୋକିଲାଙ୍କୁ ଦିଅନ୍ତୁ ଏବଂ ନିଜର ସବୁବେଳେ ରହିବା ଦରକାର ଲକ୍ଷ୍ୟ ଯେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉପାସନା, ଭଗବାନଙ୍କର ଦର୍ଶନ ନିହାତି ଆଶୀର୍ବାଦପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଏଥିଲା ଆମର ମୀନ ରାଶି। ଆମେ ଜାଣିଲେ 2025 ମସିହା କେମିତି କଟିବ। ଯଦି ଭଲ ଲାଗିଛି, ଆପଣ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆପଣ ଦେଖୁଥିଲେ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।